ଜୀବିକା ନେବା ପରେ ଜୀବନ ନେବାର ପ୍ରକ୍ରିୟା ଆପଣାଇଛି NTPC। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ। ବାଃ ବାରେ ପ୍ରଶାସନ, ଆମ ଜୀବନ ସବୁଠାରୁ ହୀନ। ଅଦୃଶ୍ୟ ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ରର ସରକାର ମହାତତ୍ପରତା ଦେଖାଉଥିବା ବେଳେ ଏପଟେ କିନ୍ତୁ ଦୁର୍ଦ୍ଦିନରୁ ଦୃଶ୍ୟମାନ ହେଉଥିବା ଧଳାରୂପୀ ମହାମାରୀ ଗ୍ରାସ କରି ଚାଲିଛି ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳକୁ। କିନ୍ତୁ ଏଥିପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡୁନାହିଁ କାହିଁକି? ଏଠି କଣିହାଁ ଅଞ୍ଚଳ ପ୍ରଶାସନ କଥା କହନ୍ତୁ, ଜିଲ୍ଲା ପ୍ରଶାସନ କଥା କହନ୍ତୁ ବା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗୀୟ କଥା କହନ୍ତୁ, ଏମାନେ ସମସ୍ତେ NTPCର ହାତବାରିସି ହୋଇ ରହିଛନ୍ତି। ନିରୀହ ଅଞ୍ଚଳବାସୀ ମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ଏହି ସମ୍ପର୍କରେ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାଜ୍ୟ ସରକାର ନୀରବ କାହିଁକି? ଏଇଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳବାସୀ। କରୋନା ମହାମାରୀ ପାଇଁ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ, କିନ୍ତୁ କଣିହାଁ ଅଞ୍ଚଳ ପାଇଁ କରୋନା ମହାମାରୀ ଠାରୁ ମଧ୍ୟ ଭୟଙ୍କର ମହାମାରୀ ହେଉଛି NTPCର ପାଉଁଶ। କରୋନା ପବନ ଦ୍ୱାରା 2 ମିଟର ବା 10 ମିଟର ପର୍ଯ୍ୟନ୍ତ ବ୍ୟାପି ପାରୁଛି NTPCର ପାଉଁଶ। ମହାମାରୀ ବା ପାଉଁଶ ବିଷ ଆଖପାଖ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଯାଉଛି, କିନ୍ତୁ ଏଥିପାଇଁ ସରକାରଙ୍କ ଦୃଷ୍ଟି ପଡୁନାହିଁ କାହିଁକି? NTPC ନାମକ ରୋଗ କବଳରୁ କେବେ ମିଳିବ କଣିହାଁ ଅଞ୍ଚଳକୁ ତ୍ରାହି? NTPCର ପାଉଁଶ ବାୟୁମଣ୍ଡଳରେ ପ୍ରଦୂଷଣ ହୋଇ ଅଣନିଶ୍ୱାସୀ କରିସାରିଲାଣି କଣିହାଁ ଅଞ୍ଚଳବାସୀମାନଙ୍କୁ। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମିଳିପାରୁନାହିଁ ବିଶୁଦ୍ଧ ଅକ୍ସିଜେନ। କାରଣ ଏହିପରି ପ୍ରଦୂଷଣ ସୃଷ୍ଟି କରୁଛି ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ NTPC। ତାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଏହି ପ୍ରଦୂଷଣ ପଛରେ କିଛି ବଡ଼ ବଡ଼ିଆ ଏବଂ ପ୍ରଶାସନ ଅଧିକାରୀମାନଙ୍କ ଜ୍ଞାତ ଏବଂ ହାତ ଗୁଞ୍ଜା ପାଇ ବଢୁଛି ପ୍ରଦୂଷଣ। ନିଜର ସ୍ୱାର୍ଥ ପାଇଁ ଲକ୍ଷ ଲକ୍ଷ ଲୋକମାନଙ୍କ ଜୀବନ ଏବଂ ପଶୁପକ୍ଷୀମାନଙ୍କ ଜୀବନ ମରଣ ମୁଖକୁ ଠେଲି ଦେଉଛନ୍ତି ଏଠିକାର କିଛି ସ୍ୱାର୍ଥପର ପ୍ରଶାସନ ଅଧିକାରୀମାନେ। ଦୀର୍ଘ ଦିନରୁ ପାଉଁଶ ପୋଖରୀର ପାଉଁଶ ଫୁଲ ହୋଇସାରିଥିଲା ଥିଲେ ମଧ୍ୟ NTPC ନୂତନ ପୋଖରୀ ନିର୍ମାଣ ନକରି ଏଠି ସେଠି ପାଉଁଶ ଗଦାଇ ଲୋକମାନଙ୍କ ଜୀବନରେ ଭରି ଦେଉଛି ପାଉଁଶ ନାମକ ଧଳାରୂପୀ ଜହର। ଆପଣମାନେ ଦେଖୁଥିବା ଦୃଶ୍ୟ ଖାଲି ଆଜିକାଲି ନୁହେଁ, ଏପରି ଭାବରେ ପ୍ରତିଦିନ ତାଣ୍ଡବ ଲୀଳା କରୁଛି NTPCର ପାଉଁଶ। ଲୋକମାନଙ୍କ କହିବା କଥା ଅନୁସାରେ ଏହି ପାଉଁଶ ନାମକ ଧଳାରୂପୀ ଜହର ପ୍ରକୋପରୁ କେବେ କଣିହାଁ ଅଞ୍ଚଳକୁ ମିଳିବ ରକ୍ଷା?
ବନ୍ଦ କରୁଛି କରୁଣା ନାଗି ଆମ ଘରେ ଆଣିକିରି ବିଷ ପକାଉଛନ୍ତି। ଆମେ କେଉଁ ଭଳି ଆଡ଼େ ରହିକିରି ବଞ୍ଚିବୁ? ଖାର ପାଉଁଶ ଘର ଦ୍ୱାର ଘର ଭିତର ହାଣ୍ଡିରେ ପଡ଼ୁଛି ଆମର।
ପାଉଁଶ ଆମ ଘର ପାଖରେ ପଡ଼ିସାରିଲା ନା, ଆଉ ଆମର ଭାତ ହାଣ୍ଡିରେ ପଡ଼ୁଛି, ଆମେ ଲୁଗା ଶୁଖେଇଲେ ପଡ଼ୁଛି। ଆମେ ଯାହା କଲେ ଆମେ କିଛି ଖାଇପାରୁନୁ, ପାଣି ଟିକେ ବି ଖାଇପାରୁନୁ। ଏବେ ଏମିତି ଚଳିବୁ କେମିତି? NTPC କିଛି ଆମ କଥା ବୁଝୁନି।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।